ଆସିବା ପରବର୍ତ୍ତୀ ଖବରକୁ। ପୁଣି କେନ୍ଦ୍ରାପଡ଼ାରେ ଏନକାଉଣ୍ଟର। ସଦର ଥାନା କଜଳା ନାନକାର ରାସ୍ତାରେ ଦୁର୍ଦ୍ଦାନ୍ତ ଅପରାଧୀ ଗଣେଶ ମଲ୍ଲିକ ଓରଫ ଝୁଲ ଆହତ। ଗଣେଶର ଡାହାଣ ଗୋଡ଼ରେ ବାଜିଛି ଗୁଳି। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ତା ନିକଟରୁ ପୋଲିସ ବନ୍ଧୁକ ଏବଂ ଗୁଳି ଜବତ କରିଛି। ଗତ 5 ବର୍ଷ ହେଲା ଗଣେଶ ଫେରାର ଥିଲା। ଗତ ରାତିରେ ସେ ଘରକୁ ଫେରୁଥିବା ଖବର ପାଇ ଆଜି ଭୋର 4ଟା ବେଳେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ପୋଲିସ ଉପରକୁ ଏକ ରାଉଣ୍ଡ ଗୁଳି କରିଥିଲା ଝୁଲ। ପୋଲିସର ପାଲଟା ଗୁଳି ଚାଳନାରୁ ତାର ଡାହାଣ ଗୋଡ଼ରେ 2ଟି ଗୁଳି ବାଜିଥିଲା। ତାକୁ ପୋଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଗଣେଶ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ସ୍ପେଶାଲ ସ୍କ୍ୱାଡ୍ ଏବଂ ସଦର ପୋଲିସ ଏହି ଏନକାଉଣ୍ଟର କରିଛି।
ସଦର ଥାନାରୁ ଯେଉଁ ଏନକାଉଣ୍ଟର ଆସିଛି, ଝୁଲ ଓରଫ ଗଣେଶ ମଲ୍ଲିକ ବୋଲି 30 ବର୍ଷ ଲୋକଟେ, ତାର ଡାହାଣ ଗୋଡ଼ରେ ଗୋଟେ ପେନେଟ୍ରେଟିଭ୍ ଇଞ୍ଜୁରି ଅଛି, ଯେଉଁଟାକି ଆକ୍ଟିଭ୍ ବ୍ଲିଡ଼ିଂ ହେଉଥିଲା। ଆମେ ଗୋଟେ ଏଣ୍ଟ୍ରି ୱୁଣ୍ଡ ଅଛି, ଯେଉଁଟାକି ଆମେ ସସ୍ପେକ୍ଟ କରୁଛୁ ଯେ ବୁଲେଟ୍ ବୋଧେ ବୋନ୍ରେ ଲାଗି ରହିଯାଇଛି। ତେଣୁ ଆମେ ପ୍ରେସର ବ୍ୟାଣ୍ଡେଜ୍ ଦେଇକି ତାକୁ ଫାଷ୍ଟ ଏଡ଼୍ ଦେଲା ପରେ ଷ୍ଟେବୁଲ୍ କରିକି ବର୍ତ୍ତମାନ SCB Cuttack refer କରୁଛୁ।
ଝୁଲ ଏଲିଆସ୍ ଗଣେଶ ମଲ୍ଲିକ, ଯାହା ନାଁରେ ଆକ୍ଚୁଆଲି ବହୁତ କେସ୍ ଅଛି, ୱାରେଣ୍ଟ ବି ଅଛି, ଯିଏକି ବହୁତ ଦିନ ଦୀର୍ଘ ଦିନ ହେଲା ଫେରାର ଥିଲା। ଆମେ ତାକୁ ଖୋଜୁଥିଲୁ ଧରିବା ପାଇଁ। ଗତକାଲି ରାତିରେ ଖବର ପାଇଲେ ଯେ ଆଇସି ସଦର PS, ତାଙ୍କ ଷ୍ଟାଫ୍ ପ୍ଲସ୍ ସ୍ପେଶାଲ ସ୍କ୍ୱାଡ଼ ଯେଉଁ ଅଛନ୍ତି, ସେ ଆସିକି ଅଛି, ତାଙ୍କ ଗାଁରେ ଅଛି ବୋଲି। ଏମାନେ ଯେତେବେଳେ ଚଢ଼ଉ କରିକି ଯାଉଥିଲେ, ସେ ସେପଟରୁ ଆସୁଥିଲା। ରାସ୍ତାରେ ଏମାନେ ତାକୁ ଛେକିବାକୁ ଚେଷ୍ଟା କଲେ। ସେ ପୋଲିସ ଉପରକୁ ଗୁଳି ଚାଳନା କଲା, ଯାହାକୁ ନିଜକୁ ଆତ୍ମରକ୍ଷା କରିବା ପାଇଁ ପୋଲିସ ମଧ୍ୟ ଗୁଳି ଚାଳନା କରିଥିଲା।